ଲଣ୍ଡନରେ ରହି ପାଠ ପଢୁଥିବା ହାଇଦ୍ରାବାଦର 27 ବର୍ଷୀୟ ଛାତ୍ରୀ ଗୌତମ ତେଜସ୍ୱିନୀଙ୍କୁ ବ୍ରାଜିଲର ଜଣେ ନାଗରିକ ନିର୍ମମ ଭାବେ ଛୁରୀ ଭୁସି ହତ୍ୟା କରିଛନ୍ତି। ତେବେ ଘଟଣାରେ ଅଭିଯୁକ୍ତ ଯୁବକକୁ ଗିରଫ କରାଯାଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ହିଁ ତେଜସ୍ୱିନୀଙ୍କର ମୃତ୍ୟୁ ହୋଇଯାଇଛି। ହାଇଦ୍ରାବାଦରେ ରହୁଥିବା ତେଜସ୍ୱିନୀଙ୍କର ଜଣେ ସମ୍ପର୍କୀୟ ଭାଇ ବିଜୟଙ୍କ କହିବା ମୁତାବକ, ଅଭିଯୁକ୍ତ ଜଣକ ବ୍ରାଜିଲର ନାଗରିକ। ଗୋଟିଏ ସପ୍ତାହ ପୂର୍ବରୁ ଅଭିଯୁକ୍ତ ଜଣକ ସେଠାକୁ ବାହାରକୁ ଆସିଥିଲେ। ସେଠାରେ ତେଜସ୍ୱିନୀ ମଧ୍ୟ ତାଙ୍କ ବନ୍ଧୁଙ୍କ ସହ ରହୁଥିଲେ। କୁହାଯାଉଛି କି ତେଜସ୍ୱିନୀ ମାଷ୍ଟର ଡିଗ୍ରୀ ପାଇଁ ଗତବର୍ଷ ମାର୍ଚ୍ଚ ମାସରେ ଲଣ୍ଡନ ଯାଇଥିଲେ। ସେହିପରି ମେଟ୍ରୋପଲିଟାନ ପୋଲିସର କହିବା ମୁତାବକ, ତେଜସ୍ୱିନୀଙ୍କୁ ହତ୍ୟା କରିଥିବା ସନ୍ଦେହରେ ଜଣେ ମହିଳା ଓ ଜଣେ ପୁରୁଷଙ୍କୁ ଗିରଫ କରାଯାଇଛି। ପୁରୁଷ ଜଣକ ଏବେ ପୋଲିସ ହେଫାଜତରେ ଥିବାବେଳେ ମହିଳା ଜଣଙ୍କୁ ପୋଲିସ ଛାଡ଼ିଦେଇଛି। ସେପଟେ ମେଟ୍ରୋପଲିଟାନ ପୋଲିସ ମୁତାବକ, ଏହି ଆକ୍ରମଣରେ ଅନ୍ୟ ଜଣେ 28 ବର୍ଷୀୟ ଯୁବତୀ ମଧ୍ୟ ଗୁରୁତର ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଛି। ଏବେ ସେ ବିପଦମୁକ୍ତ ଥିବା ପୋଲିସ କହିଛି। ଲଣ୍ଡନ ମେଟ୍ରୋପଲିଟାନ ପୋଲିସ କହିଛି ଯେ ଘଟଣା ଜୁନ୍ 13ରେ ଘଟିଛି। Bureau report, MTC news.